ବିପଦରେ ସିଡିଏ ସେକ୍ଟର ୮ର ଫରେଷ୍ଟ ପାର୍କ। ସ୍ପଷ୍ଟ ଦିବାଲୋକରେ ଚାଲିଛି ଗଛ କଟା। ଦିନତମାମ ବୁହା ହେଉଛି କାଠ। ବନ୍ୟ ବିଭାଗର ଅବହେଳା ଓ ଅପାରଗତା ଯୋଗୁଁ ସିଡିଏ ସେକ୍ଟର ୮ ଫରେଷ୍ଟ ପାର୍କ ଲୀନ ହେବାକୁ ବସିଛି। ବସ୍ତି ବାସିନ୍ଦାଙ୍କ କବ୍ଜାରେ ରହିଛି ଏବେ ଫରେଷ୍ଟ ପାର୍କର ଅନେକ ଅଞ୍ଚଳ। କାଠ ମାଫିଆଙ୍କ କବ୍ଜାରେ ରହିଛି ସରକାରୀ ଜଙ୍ଗଲ। ଦିନ ଦ୍ୱିପ୍ରହରରେ ଲୁଟ୍ ହେଉଛି କାଠ। ପରିବେଶକୁ ପ୍ରଦୂଷଣମୁକ୍ତ ରଖିବା ପାଇଁ ସରକାରୀ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ବରାଦରେ ଅନେକ ସ୍ଥାନରେ ଜଙ୍ଗଲ ସୃଷ୍ଟି ହେଉଥିବା ବେଳେ ସ୍ଥାନୀୟ ପ୍ରଶାସନର ଅପାରଗତା କାଠ ମାଫିଆଙ୍କୁ ସରକାରୀ ଜଙ୍ଗଲ ଲୁଟ୍ କରିବା ପାଇଁ ପ୍ରଶ୍ରୟ ଦେଉଛି। ଏଭଳି ଘଟଣା ସାମ୍ନାକୁ ଆସିଛି ସାଟେଲାଇଟ୍ ସିଟି ମର୍କତନଗର ଅଞ୍ଚଳରେ। ଆଉ ଏହି କାଠ ମାଫିଆମାନେ ସ୍ପଷ୍ଟ ଦିବାଲୋକରେ ଜଙ୍ଗଲ ହରିଲୁଟ୍ କରୁଥିବା ବେଳେ କିଛି ନ ଜାଣିବା ପରି ଛବି ବସିଛି ସ୍ଥାନୀୟ ପ୍ରଶାସନ। ଦିନକୁ ଦିନ ବୃଦ୍ଧି ପାଉଥିବା ପ୍ରଦୂଷଣ ନିୟନ୍ତ୍ରଣ ତଥା ସ୍ଥାନୀୟ ଅଞ୍ଚଳର ବାତାବରଣ ସ୍ୱାସ୍ଥ୍ୟକର ସହ ଅଞ୍ଚଳର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ମର୍କତନଗର ସିଡିଏ ଅଞ୍ଚଳରେ ସେକ୍ଟର ୮ରେ ବନ ବିଭାଗ ଦାୟିତ୍ୱରେ ଏହି ଫରେଷ୍ଟ ପାର୍କଟି ସୃଷ୍ଟି ହୋଇଥିଲା। ତେବେ ପାର୍କର ରକ୍ଷଣାବେକ୍ଷଣ ଓ ସୁରକ୍ଷା ଦାୟିତ୍ୱ ରହିଛି ବନ ବିଭାଗ ହାତରେ। ଉକ୍ତ ପାର୍କ ମଧ୍ୟରେ ଥିବା ଗଛଗୁଡ଼ିକ ସାଧାରଣତଃ ଖରାଦିନେ ସ୍ଥାନୀୟ ଲୋକଙ୍କୁ ଗ୍ରୀଷ୍ମ ପ୍ରକୋପରେ ବହୁଳ ଭାବରେ ଆଶ୍ୱସ୍ତି ଦେଇଥାଏ। ହେଲେ ସ୍ଥାନୀୟ ପ୍ରଶାସନ ଓ ବନ ବିଭାଗ ଅପାରଗତା ଯୋଗୁଁ ଏହି ପାର୍କ ଏବେ ଧୀରେ ଧୀରେ କାଠ ମାଫିଆଙ୍କ କବ୍ଜାକୁ ଚାଲିଯାଇଛି। ସ୍ପଷ୍ଟ ଦିବାଲୋକରେ ଏହି ଜଙ୍ଗଲ ଭିତରକୁ ପ୍ରବେଶ କରି ବେଧଡ଼କ ଭାବେ ବଡ଼ ବଡ଼ ଗଛଗୁଡ଼ିକୁ ଲୁଟ୍ କରି କାଟି ବୋହି ନେଉଛନ୍ତି ସ୍ଥାନୀୟ ଲୋକେ। ଘଟଣା ପ୍ରତି କେବେ ବନ ବିଭାଗ ଓ ପ୍ରଶାସନର ଦୃଷ୍ଟି ପଡ଼ୁଛି, ସେ ନେଇ ସାଧାରଣରେ ହେଉଛି ଆଲୋଚନା। କଟକରୁ ଅମୃତା ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ। Please subscribe Awaaz Media on YouTube and press the bell icon.